ଏମିତି ଶୁଣିଲେ ପାଦ ତଳୁ ମାଟି ଖସିଯିବ। ବାପାକୁ କଲବଲ କରି ମାରିଦେଲେ ସ୍ତ୍ରୀ, ପୁଅ, ଝିଅ। ଥାନା ଆଗରେ ବସି ନ୍ୟାୟ ମାଗୁଛି 80 ବର୍ଷୀୟା ବୁଢ଼ୀମା। ସତରେ କଣ ପାରିବାରିକ କଳହ ନେଇପାରେ ଏତେ ଭୟଙ୍କର ରୂପ? ଖାଇପିଇ ନିସ୍ତବ୍ଧରେ ଶୋଇଯାଇଥିବା ବାପାଟି ଜାଣିନଥିଲା ତା ନିଶ୍ୱାସକୁ ଛଡେଇ ନେବାକୁ ନିଜ ରକ୍ତ ଅପେକ୍ଷା କରି ବସିଛନ୍ତି ବୋଲି। ରାତିର ଅନ୍ଧାରରେ ସେଇ ପଶୁମାନଙ୍କୁ ନା ରକ୍ତ ସମ୍ପର୍କ ଦେଖାଯାଉଥିଲା ନା ବାପାର ମୁହଁ। କେମିତି ସମସ୍ତେ ମିଶି ବାପାର ଜୀବନ ନେବେ ତାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା। ହାତରେ ବିଭିନ୍ନ ପ୍ରକାର ହତିଆର ଧରି ଘର ଭିତରେ ପଶିଥିଲେ ସ୍ତ୍ରୀ ଆଉ ଚାରି ପୁଅ ଝିଅ, ଆଉ କରିଚାଲିଥିଲେ ଅତର୍କିତ ମରଣାନ୍ତକ ଆକ୍ରମଣ। ଶେଷରେ ଜୀବନ ଛାଡ଼ି ଯାଇଥିଲା ବାପାର। ଏବେ ନିଜ ପୁଅକୁ ନ୍ୟାୟ ଦେବାକୁ ଆଗେଇ ଆସିଛି 80 ବର୍ଷିୟା ଏହି ବୁଢ଼ୀ ମା, ଆଉ ଅନୁରୋଧ କରୁଛି, ମୋ ମଲା ପୁଅକୁ ନ୍ୟାୟ ଦିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଦୌଲତପୁର ଅଞ୍ଚଳରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବାବୁଆ ଦାସ।
ସେ ରାତି 2ଟା ବେଳେ ସେ ଖାଇ ପିଇକି ଶୋଇଛି, ଆଉ ତା ସ୍ତ୍ରୀ ଯେ ବାସନ୍ତୀ ଦାସ, ଆଉ ତା ଭିଣେଇ ହେଉଛି ବସନ୍ତ ଦାସ, ଆଉ ତା ପୁଅ ହେଉଛି ମଣ୍ଟୁ ଦାସ, ଗୋଟେ ମାନିଆ ଦାସ, ଗୋଟେ ସନିଆ ଦାସ, ଆଉ ତା ସାନ ଝିଅ ସୁନ୍ଦୁରୀ ଦାସ, ତା ସ୍ୱାମୀ ସୁଦାମା, ଆଉ ଏଇମାନେ ଆସିକି ମୋ ପୁଅକୁ ମାରିକି ତା ହାତ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି, ବେକ ସଣ୍ଡା ଭାଙ୍ଗି ଦେଇଛନ୍ତି। ପୁଅର ଅବସ୍ଥା ମୁଁ କହିପାରିବିନି, ଆମ୍ବୁଲାନ୍ସର ପଠେଇଛି। ମୁଁ ଯାଇଥିଲି ଜଗନ୍ନାଥ କତିକି, ଜଗନ୍ନାଥ କତିକି ଫୋନ୍ ଆଇଲେ ଯେ ମୋ ପୁଅର ଅବସ୍ଥା ଠିକ୍ ନାହିଁ, ଚେତ ଆସୁନାହିଁ। କିଛି କାରଣ ନାହିଁ, କେବଳ ଇଏ ରହିଛି ଭିଣେଇ ସାଙ୍ଗର, ଇଏ ତା ସ୍ତ୍ରୀ ବସନ୍ତ ସାଙ୍ଗରେ ରହିଛି।
କିଏ?
ଆଉ ଇଏ କହୁଛି ତୁ ଭିଣେଇ ସାଙ୍ଗରେ କାହିଁକି ରହିଛୁ, ସେ କହୁଛି ତୁ ମାଇପ କରୁଛୁ। ଏଇ କଥାର ତାଙ୍କର ଝଗଡ଼ା। ମୁଁ ଦାବି କରୁଛି ମାନେ ତାଙ୍କୁ ଆରେଷ୍ଟ କରାଯାଉ।
ସୂଚନା ମୁତାବକ ପାରିବାରିକ କଥାକୁ ନେଇ ବାବୁଆ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ବୁଧବାର ରାତିରେ ବାବୁଆ ନିଜ ଘରେ ଭୋଜି ଖାଇ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରେ ପଶିଥିଲେ ବାବୁଆଙ୍କ ସ୍ତ୍ରୀ, ତିନି ପୁଅ ଆଉ ଝିଅ ଏବଂ ତାଙ୍କୁ ଏକ ଶାବଳରେ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି।
12ଟା ଭିତରେ ସେ ଆସିଲେ 5 ଜଣ, ଖାଲି ଖପ ଖପ କରିକି ମାଡ଼ି ବସିଲେ। ମାନେ ସେ 5 ଜଣ କ'ଣ, ଇଏ ମଣ୍ଟୁଆ, ଆଉ ହେଉଛି ମାନିଆ, ଆଉ ଗୋଟେ ହେଉଛି ତା ସାନ ପୁଅଟା ନା କ'ଣ ସାର୍ ମୁଁ ଜାଣିନି, ସେ ତା ସାନ ପୁଅଟା ନା, ତାପରେ ତା ଝିଅ ଆଉ ତା ମା। ହଁ, କହିଲା ମଣ୍ଟୁ ତୁ ପାଟି କରନା, ନହେଲେ ତୋ ଉପରୁ ହେବ ଶାବଳ ମାଡ଼ ହେବ। ହଁ, ମୁଁ କହିଲି ମୁଁ କ'ଣ କରିନି ଶାବଳ? କହିଲା ତୁ କ'ଣ କରୁଛୁ, ତୁ ଏଇ ଘୁଷୁରୀ କାହିଁ ବିକୁଥିଲୁ ତାର? ହଁ, ଇଏ କରୁଛୁ। ମୁଁ କହିଲି ଘୁଷୁରୀ କ'ଣ, ମୁଁ ତ ଖଟିନି ଖାଇନି, ଆଉ ମୁଁ କ'ଣ ତାର କ'ଣ କରୁଛି, ଜାଣିଲ? ଏତିକି କଥାରେ ସିଏ ଆଉ କହିଲା ତୁ ଏଇଠି ବସ, ନହେଲେ ଶାବଳ ବାଡ଼େ ତୋତେ ପିଟିକି ଇଏ କରିନି। ମୁଁ ତାପରେ ଧକ୍କା ମାରିଦେଇକି ଥାନାକୁ ପଳେଇ ଆଇନି। ଥାନାରେ ଆଉ 2 ଜଣ ଥିଲେ ମୁସଲମାନ ଥିଲେ ସେପଟ ଘରର। ସେ କହିଲା କ'ଣ ହେଇଛି? ନା ଏଇରକମ ଘଟଣା, ବାବୁ ଆଉ କ'ଣ ମାରିଛନ୍ତି? ମୁଁ କହିଲି ହଁ ବାବୁ ଆଉ ମାରିଛନ୍ତି, ମୁଁ ବି ଥିଲି। କହିଲା ତାହେଲେ ଥାନାକୁ ଚାଲ ଯିବା, ଚାଲ। ଆମେ ଥାନାକୁ ପଳେଇ ଗନୁ।
କିଛି ସମୟ ଜୀବନ ସହ ସଂଘର୍ଷ କରିବା ପରେ ଆଖି ବୁଜିଥିଲେ ବାବୁଆ। ତେବେ ବାବୁଆଙ୍କ ମା ଏନେଇ ପିରହାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ବାବୁଆଙ୍କ ଗୋଟିଏ ପୁଅକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।